ନମସ୍କାର ବନ୍ଧୁଗଣ, ଆଜି ଆସିଅଛି ଗୋଟେ ନାଲକୋ କମ୍ପାନୀର ବହୁତ ସାରା ଭ୍ୟାକେନ୍ସି ଆସିଅଛି, ଯେଉଁଟାକି ଆପଣ ଯଦି 10th, +2 କିମ୍ବା ITI କିମ୍ବା ଡିପ୍ଲୋମା କିମ୍ବା ଇଞ୍ଜିନିୟରିଂ କରିଥିବେ କିମ୍ବା ନର୍ସିଂ କରିଥିବେ, ତାହେଲେ ସେଇ ଫର୍ମରେ ବା ସେଇ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଆସନ୍ତୁ ଜାଣିବା ସେଇ ୱେବସାଇଟ୍ ବିଷୟରେ ବା ସେଇ ଆପ୍ଲାଏର ଡିଟେଲ୍ସ ବିଷୟରେ ଜାଣିବା। ଆପଣ ପ୍ରଥମେ ଗୁଗଲରେ ସର୍ଚ୍ଚ କରିବେ www.nalcoindia.com। ଦେଖନ୍ତୁ, ଆପଣ ଏଇ ଗୁଗଲରେ ସର୍ଚ୍ଚ କରିବେ nalcoindia.com। Click କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ କିଛି ଶୋ କରିବ। ଦେଖନ୍ତୁ, ତାପରେ ଆପଣଙ୍କୁ କ'ଣ କରିବେ ନା ଏଣ୍ଟର କରିବେ। ନେକ୍ସଟ ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଫାଷ୍ଟ ଉପରେ ରହିବ ଯେଉଁଟାକି home, NALCO Company Limited, Government of India, ସେଇଟାକୁ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ କିଛି ଶୋ କରିବ। ଏଇ ଅଫିସିଆଲ ୱେବସାଇଟ୍ରେ ଆପଣ ଦେଖନ୍ତୁ, ଯେଉଁଠି ଲେଖା ହେଇଛି ମେନୁ, ମେନୁ ଉପରେ କ୍ଲିକ୍ କରିବେ। ମେନୁ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଭଳିଆ ବହୁତ ସାରା ଷ୍ଟେପ୍ ଆସିବ, ଯେଉଁଠିକି ଅଛି କମ୍ପାନୀ, ବିଜନେସ୍, ଏଇଭଳିଆ କିଛି ଅଛି। ଆପଣ ପ୍ରଥମେ କ୍ୟାରିୟରକୁ ଚୁଜ୍ କରିବେ। କ୍ୟାରିୟର ଚୁଜ୍ କଲା ପରେ ଆପଣଙ୍କୁ ଶୋ କରିବ ଏଇଭଳିଆ, "Are being redirected to the external website, are you sure?" ଆପଣ ନେକ୍ସଟ କ'ଣ କରିବେ ନା ୟେସ୍ ପ୍ରୋସିଡ଼ କରିବେ। ୟେସ୍ ପ୍ରୋସିଡ଼ କଲା ପରେ ଆପଣ ଦେଖନ୍ତୁ, ନାଲକୋ ଅଫିସର, ନାଲକୋ କମ୍ପାନୀର ବହୁତ ସାରା ଭ୍ୟାକେନ୍ସି ଆପଣ ଶୋ କରିବ। ଦେଖନ୍ତୁ, ହ୍ୟୁଜ୍ ପୋଷ୍ଟ ବାହାରିବ, ଯେଉଁଠିକି ରହୁଛି ଆମର ଡିଭିଜନ ଅଫ୍ ଅନୁଗୁଳ ରହିଛି, କର୍ପୋରେଟ୍ ଅଫିସ୍ ଅଫ୍ ଭୁବନେଶ୍ୱର ରହିଛି, କର୍ପୋରେଟ୍ ଅଫିସ୍ ଅଫ୍ ଭୁବନେଶ୍ୱର ରହିଛି। ଏଇଭଳିଆ ପୋଷ୍ଟ ଆପଣ ରହିଛି। କିନ୍ତୁ ଆପଣଙ୍କୁ ଆଜି ଆପ୍ଲାଏ କରିବାର ଅଛି ଯେଉଁଟାକି ଅନୁଗୁଳ ଯେଉଁଟା ଅଛି ନାଲକୋ କମ୍ପାନୀରେ, ସେଇଠି ଅଛି କି 10th +2 ଲେଭେଲର ନର୍ସିଂ ଆପଣ କରିଥିବେ କିମ୍ବା ITI କରିଥିବେ କିମ୍ବା ଇଞ୍ଜିନିୟରିଂ କରିଥିବେ କିମ୍ବା ଇଲେକ୍ଟ୍ରିକାଲ ଫୋରମ୍ୟାନ୍ ହେଇଥିବେ, ପୋଷ୍ଟ ଇଲେକ୍ଟ୍ରିକାଲ ଫୋରମ୍ୟାନ୍ କରିଥିବେ ଯଦି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଏଇ ପୋଷ୍ଟରେ। ଏଇ ପୋଷ୍ଟ ପାଇଁ ଆପଣ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣ ଏଇଠି ୟୁଜର୍ ID କରିକି ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ କରିନାହାନ୍ତି, ତାହେଲେ ଆପଣ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏଇଭଳିଆ କିଛି ଶୋ କରିବ। ଦେଖନ୍ତୁ, ଏଠି ଆପଣଙ୍କ ଫୁଲ୍ ନେମ୍ ରହିବ, ଏଠି ଆପଣଙ୍କ ଆଧାର ରହିବ, ଏଠି ଆପଣଙ୍କ ଆଧାର ନମ୍ବର ରହିବ, ଏଠି ଆପଣଙ୍କ ଆଧାର କାର୍ଡ଼ ବା 10th certificate ଯେଉଁ ଥିବ, ଡେଟ୍ ଅଫ୍ ବାର୍ଥ, ସେଇ ଡେଟ୍ ଅଫ୍ ବାର୍ଥ ରହିବ। ଏଠି ଆପଣଙ୍କ ୟୁଜର୍ ID ରଖିବ। ଆପଣ ଏଠି ପାସୱାର୍ଡ଼, ଏଠି କନଫର୍ମେସନ୍ କରିବେ। ତାପରେ ଆପଣଙ୍କ ମେଲ୍ ID ଦେବେ, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ତାପରେ ଆପଣ ସିକ୍ରେଟ୍ କୋଶ୍ଚିନ୍, ଆପଣ ସପୋଜ୍ ତମ ଫେଭରେଟ୍ ପେଟ୍ ରହିଛି କି ଫେଭରେଟ୍ ନେମ୍ ରହିଛି, ମେଡେନ୍ ନେମ୍ କି ତମ ସ୍କୁଲ ନେମ୍, ଆପଣ ଯାହା ବି କିଛି ଦେଇପାରିବେ। ତାପରେ ଆପଣଙ୍କର ଏଠି ଦେବେ, ଏଠି ଆପଣ ଫଟୋ ଅପଲୋଡ଼ କରିବେ। ତାପରେ ଆପଣ କ୍ୟାପଚା ଫିଲ୍ କରିକି ତାପରେ ଆପଣ କ୍ରିଏଟ୍ ୟୁଜର୍ ମାରିବେ। ଆଉ ବାକି ଆଉ ରହିଗଲା ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ଆପଣ ନେକ୍ସଟ ଭିଡ଼ିଓରେ ଆପଣ ପାଇପାରିବେ। Please subscribe this channel and share. Please follow this channel.